ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ହେଉଛି ପବିତ୍ର ମା ଶାରଦୀୟ ଦୁର୍ଗା ପୂଜା। ତେଣୁ ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଖୁସିରେ କଟୁ, ଭଲରେ କଟୁ, ଆପଣମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆପଣମାନଙ୍କର ପ୍ରତିଟି ମନସ୍କାମନା ପୂର୍ଣ୍ଣ ହେଉ। ତ ଚାଲନ୍ତୁ, ଆଜି ମୁଁ ଏଇ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କ ପାଇଁ କ'ଣ ରେସିପି ନେଇକି ଆସିଛି ତାହା ଦେଖିନେବା। ପେଡ଼ା ବନାଇବା ପାଇଁ ଦରକାର ଆମକୁ ଅଧା ଲିଟର କ୍ଷୀର। ଆଉ କ୍ଷୀରକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇ ନେବା। ଆଉ କ୍ଷୀର 2 ମିନିଟ୍ ଫୁଟିଗଲା ପରେ ଦେଖିପାରୁଥିବେ କ୍ଷୀର ଫୁଟୁଛି ଭଲ ଭାବରେ। ଏଇ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇବା। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି କ୍ଷୀରକୁ ଫୁଟଉଥିବା। କ୍ଷୀର ଫୁଟୁଥିବା ସମୟରେ ମୁଁ ଏଇଠି ନେଇଯାଇଛି ଗୋଟେ କଡ଼େଇ। ଆଉ କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ତା ଦେହରେ ଆଡ଼୍ କରୁଛି 50 ଗ୍ରାମର ମଖାନା। ମଖାନାକୁ ଅଧିକା ଭାଜିବା ଦରକାର ନାହିଁ, ବାସ୍ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 1.5ରୁ 2 ମିନିଟ୍ ଧରିକି ମଖାନାକୁ ଭାଜିଦେଲେ ମଖାନା ଅଲରେଡ଼ି ଭାଜି ହେଇଯିବ, ଅଧିକା ଟାଇମ୍ ଲାଗେନି। ଦେଖିପାରୁଥିବେ ମଖାନା ବଢ଼ିଆ ଭାବରେ ପୁରା କ୍ରିସ୍ପି ହେଇଗଲାନି। ମଖାନା ହେଇଯାଇଛି ବୋଲି କେମିତି ଜାଣିବେ? ଦେଖନ୍ତୁ ପୁରା କୁରକୁରିଆ ହେଇଛି ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ କରିହେବ। ଯେହେତୁ ଭଲ ଭାବରେ ମଖାନା ଭାଜି ହେଇଗଲାଣି, ଏବେ ଆମେ ମଖାନାକୁ ବାହାର କରିନେବା। ମଖାନାକୁ ବାହାର କରିସାରିଲା ପରେ ସେଇ କଢ଼େଇରେ ମୁଁ ନେଇଛି ଦେଖନ୍ତୁ 10ରୁ 15ଟା ଆଲମଣ୍ଡ ବାଦାମ ଆଉ କିଛି କାଜୁ। ତ ୟାକୁ ମଧ୍ୟ ଆମେ ଭାଜି ନେବା। ଆଉ ଭାଜିଲା ବେଳେ ମଖାନା ଭାଜନ୍ତୁ କିମ୍ବା ବାଦାମ ଭାଜିଲା ବେଳେ ତେଲ କିମ୍ବା ଘିଅ ଆମେ ଆଡ଼୍ କରିବାନି। ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ହାଲକା ହାଲକା ଭାଜି ନେବା। ବାଦାମ ଆଉ କାଜୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏସବୁକୁ ମଧ୍ୟ ବାହାର କରିନେବି। ଆଉ ଏପଟେ ତ କ୍ଷୀରକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏମିତି ବସେଇଛି। ଆଉ ଦେଖନ୍ତୁ କ୍ଷୀରର ସର ମଧ୍ୟ ପଡ଼ିଗଲାନି, ସେଥିରେ କିଛି ଅସୁବିଧା ନାହିଁ, ସର ପଡ଼ିଲେ ଭଲ, ପେଡ଼ା ଆମର ଟେଷ୍ଟି ବନିବ। ମଖାନାଟା ଥଣ୍ଡା ହେଇଗଲାଣି, ତେଣୁ ଏପଟେ ନେଇଛି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ୟାକୁ ଭଲ ଭାବରେ ମୁଁ ଗୁଣ୍ଡ କରିନେବି। ମଖାନାକୁ ଭଲ ଭାବରେ ମୁଁ ପୁରା ଗୁଣ୍ଡ କରିନେଇଛି, ଦେଖିପାରୁଥିବେ ଟିକିଏ ବି ଖଦଡ଼ ନାହିଁ। ତ ସେଇ ଜାର୍ରେ ମୁଁ ଯେଉଁ ବାଦାମ ନେଇଥିଲି ତାକୁ ମଧ୍ୟ ଗୁଣ୍ଡ କରିନେବି। ବାଦାମକୁ ମଧ୍ୟ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ବାଦାମଟା ଗ୍ରାଇଣ୍ଡ ହେଇଯାଇଛି। ଏବେ ମୁଁ ନେଇଛି କିଛି କୋରା ନଡ଼ିଆ। ଆପଣ ଚାହିଁଲେ ଶୁଖିଲା ନଡ଼ିଆ ମଧ୍ୟ ନେଇପାରିବେ, ଯେଉଁ ଶୁଖିଲା ଗୁଣ୍ଡ ନଡ଼ିଆ ମାର୍କେଟରେ ବିକ୍ରି ହେଉଛି। ଆଉ ସେଇ କୋରା ନଡ଼ିଆକୁ ମୁଁ ସେଇ ସେମ୍ ଜାର୍ରେ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ପାଣି ଦେବେନି, ଜଷ୍ଟ ଅଳ୍ପ 3ରୁ 4 ସେକେଣ୍ଡ ମାତ୍ର ଗ୍ରାଇଣ୍ଡ କରିବେ, ଯେମିତି ଏଇ ଖଦଡ଼ିଆ ଅଂଶଟା ନ ରୁହେ, ପୁରା ଚିକଣ ହେଇଯିବ। ସେଇଥିପାଇଁ ଆମେ ଗ୍ରାଇଣ୍ଡ କରିନେବା ନଡ଼ିଆକୁ। ଦେଖିପାରୁଥିବେ ଅଧିକା ଗ୍ରାଇଣ୍ଡ ହେଇନି, ଏମିତି ହିଁ ଗ୍ରାଇଣ୍ଡ କରିନେବେ। ଆଉ ଗ୍ରାଇଣ୍ଡ କଲାବେଳେ ମୁଁ ବିଲକୁଲ ବି ପାଣି ଦେଇନାହିଁ। ଏପଟେ କ୍ଷୀର ଦେହରେ ମୁଁ ଆଡ଼୍ କରିବି 50 ଗ୍ରାମର ଚିନି। ଆଉ ଚିନିକୁ ଭଲ ଭାବରେ ମିଶାଇ ନେବି। କ୍ଷୀର ଦେହରେ ଚିନି ଭଲ ଭାବରେ ମିଶି ସାରିଲା ପରେ ଏଇଠି ଯେଉଁ ମୁଁ ମଖାନାକୁ ଗୁଣ୍ଡ କରିକି ରଖିଥିଲି ତାକୁ ଆଡ଼୍ କରିଦେବି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ମୁଁ ଗୁଣ୍ଡ କରିକି ରଖିଥିଲି ତାକୁ ଆଡ଼୍ କରିଦେବି। ଏସବୁକୁ ଟିକେ ମିଶାଇ ନେବି। ଏସବୁକୁ ମିଶାଉଥିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ, ବିଲକୁଲ ବି ହାଇ କରିବେନି କିମ୍ବା ମିଡ଼ିୟମରେ ରଖିବେନି, କାହିଁକିନା ଏ ଗୁଣ୍ଡ ଗୁଡ଼ାକ ଗୋଟଳି ହେଇଯିବାର ଚାନ୍ସେସ୍ ଅଛି। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ ଆଉ ଏମିତି ମିଶାଇ ନେବେ। ଦେନ୍ ଆମେ ଆଡ଼୍ କରିଦେବା ଯେଉଁ ନଡ଼ିଆକୁ ରଖିଥିଲେ ତାକୁ ଆଡ଼୍ କରିଦେବି। ଆଉ ଏ ସବୁକୁ ଭଲ ଭାବରେ ମିଶାଇ ନେବି। କ୍ଷୀର ଦେହରେ ଏସବୁ ଭଲ ଭାବରେ ମିଶିଗଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। 5 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ ମିକ୍ସଚର୍ ପୁରା ଗାଢ଼ା ହେଇଗଲାଣି। ଆମେ ୟାକୁ ଆଉ 2-3 ମିନିଟ୍ ଏମିତି ମିକ୍ସଚର୍କୁ ଏମିତି ଚଲେଇ ନେବା କଣ୍ଟିନ୍ୟୁ। 2-3 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ ମିକ୍ସଚର୍ ପୁରା ରେଡ଼ି ହେଇଗଲାନି। ଆଉ ଜାଣିପାରୁଥିବେ ଦେଖିକି କଢ଼େଇରୁ। ଏବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ମିକ୍ସଚର୍କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଭଲ ଭାବରେ ମିକ୍ସଚର୍ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା ନା, ହାତରେ ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ଟିକେ ଗୋଲ ବନେଇଦେବା। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେମିତି ସେ ପସନ୍ଦ ସେମିତି ଦେଇପାରିବେ। ଦେଖନ୍ତୁ, ମୁଁ ଏମିତି କରିକି ତାକୁ ଟିକେ ମଝିରେ ଏମିତି ଟିକେ ହୋଲ୍ ବନେଇଦେଲି। ସବୁ ପେଡ଼ାକୁ ମୁଁ ରେଡ଼ି କରିସାରିଲା ପରେ ତା ଦେହରେ ନିଜ ମନପସନ୍ଦ ଅନୁଯାୟୀ ଅଳ୍ପ କିଛି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବେ କାଟିକି ଗାର୍ନିସିଂ କରିବା ପାଇଁ। ବାସ୍, ରେଡ଼ି ହେଇଗଲା ଆମର ପେଡ଼ା। ତ କିଭଳି ଇଜି ପ୍ରୋସେସ୍ରେ ମୁଁ ଘରେ ବନେଇଦେଲି ଦେଖିପାରିଲେ। ଆଶା କରୁଛି ଏଇ ଦୁର୍ଗା ପୂଜାରେ ଆପଣମାନେ ଏଇଭଳି ପ୍ରୋସେସ୍ରେ ପେଡ଼ା ବନେଇକି ଖାଇପାରିବେ, ନିଜ ଘରେ ବନ୍ଧୁବାନ୍ଧବଙ୍କ ଘରକୁ ନେଇପାରିବେ କିମ୍ବା ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ବହୁତ ହି ହେଲ୍ଦି ପେଡ଼ା ଏଇଟା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ମୋ ତରଫରୁ ମା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।